ଫାଟିଲା ତେଲ ଟ୍ୟାଙ୍କର, ରାସ୍ତାରେ ବୋହିଲା ତେଲ।
ତେଲ ପଡୁଛି।
ବାଲି ପକେଇଲେ ସ୍ଥାନୀୟ ଲୋକେ। ରାଜଧାନୀ ଭୁବନେଶ୍ୱର ପଳାଶୁଣୀ ଛକରେ ଫାଟିଲା ତେଲ ଟ୍ୟାଙ୍କରର ଟାଙ୍କି। ତେବେ ଏହି ଅଘଟଣ ପରେ ରାସ୍ତାରେ ତେଲ ଭାସୁଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗାଡ଼ିଟି ଭୁବନେଶ୍ୱର ପଟୁ କଟକ ଆଡ଼କୁ ଯାଉଥିବା ବେଳେ ଘଟିଛି ଏଭଳି ଅଘଟଣ। ତେବେ କେଉଁ ଅସୁବିଧା କାରଣରୁ ତେଲ ଟାଙ୍କି ଫାଟିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ରାସ୍ତାରେ ତେଲ ଭାସିବା କାରଣରୁ ଯାତାୟାତ ଠପ୍ ହୋଇଯାଇଥିବା ବେଳେ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଛି। ପଳାଶୁଣୀରୁ ରସୁଲଗଡ଼ ଛକ ଯାଏ ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଛି। ତେଲ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ।
ତେଲ ପଡୁଛି ଗାଡ଼ିରୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।